ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆଜି ପବିତ୍ର ଦୀପାବଳିର ଶୁଭଦିନ ଅବସରରେ ସାଇ ଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରୁଥିବା ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ ଆମେ ମୁଖ୍ୟ କାର୍ଯ୍ୟାଳୟ ତରଫରୁ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ଆଲୋକର ପର୍ବ ଦୀପାବଳି ଅବସରରେ ଓଡ଼ିଶା କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିଙ୍କୁ ଆମେ ଆହ୍ୱାନ କରୁଛୁ, ଘୋଷଣା କରୁଛୁ, ଏହି ଦିନ କିଛି ବାଣ ଠାରୁ ଆପଣ ଦୂରରେ ରହି ବାଣ ପରିବର୍ତ୍ତେ ଆପଣ ଦୀପଟିଏ ଜାଳନ୍ତୁ। ଏଇଟା ହେଉଛି ବଢ଼ିଆ, ଆପଣଙ୍କ ପାଇଁ ବହୁତ ଭଲ କଥାଟିଏ। ସମସ୍ତେ ଯଦି ୟାକୁ ଆମେ ପାଳନ କରିବା, ନିଶ୍ଚିତ ରୂପେ ପ୍ରଦୂଷଣ ରୋକିବା ସହିତ ଆମେ ଭଗବାନଙ୍କର ଚରଣାରବିନ୍ଦରେ ପାଇଁ ଆମେ ଶିଶୁ ଖାଦ୍ୟ ପାଇଁ ସଫଳତା ପାଇଁ କାମନା କରିପାରିବା। ତ ଠିକ୍ ଅଛି, ଆମେ ଶିଶୁ ଖାଦ୍ୟ ପ୍ରକଳ୍ପର ସଫଳତା ଆମକୁ ଆଣିଦେଇଛି। ତ ଆପଣ ସମସ୍ତ ବ୍ଲକ, କିଛି ପଞ୍ଚାୟତ, କିଛି ଜାଗାରେ ବର୍ତ୍ତମାନ ବଣ୍ଟନ କାର୍ଯ୍ୟ ସୁରୁଖୁରୁରେ ଶୃଙ୍ଖଳିତ ପଦ୍ଧତିରେ ଚାଲିଛି। ଯାହା ହେଉ, ଆଗକୁ ଆଗକୁ ଆମେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ଯୋଗ ଦେବୁ। ନିଶ୍ଚିତ ରୂପେ ପ୍ରତ୍ୟେକ ଜିଲ୍ଲା ଡିସି ମାନେ ଆଉ ବିସି ମାନେ ପ୍ରସ୍ତୁତ ରୁହନ୍ତୁ, ସମସ୍ତ ଜିପି ଭଉଣୀମାନେ ପ୍ରସ୍ତୁତ ରୁହନ୍ତୁ। ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପାଇଁ ଯେଉଁ ପ୍ରକାର ଅଭାବ ଥିଲା, ସାଇ ଟ୍ରଷ୍ଟ ଓଡ଼ିଶାରେ ଶିଶୁ ଖାଦ୍ୟ ଆସିପାରୁନଥିଲା, ଆମକୁ ବଣ୍ଟନ ପାଇଁ କିଛି ଅସୁବିଧା ହେଉଥିଲା, ତାହା ଆଉ ନାହିଁ। ଶିଶୁ ଖାଦ୍ୟ ଆମ ପାଖରେ ସଫିସିଏଣ୍ଟ ଅଛି ଆପଣ ବାଣ୍ଟିବା ପାଇଁ। ତ ଆପଣ ନିଶ୍ଚିତ ରୂପେ ବଣ୍ଟନ କାର୍ଯ୍ୟକୁ ଆଗକୁ ଆଗକୁ ନିଅନ୍ତୁ। ପ୍ରଥମେ କିଛିଟା ସାଇ ଟ୍ରଷ୍ଟ ଓଡ଼ିଶାର ଟ୍ରଷ୍ଟି, କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଆଉ କିଛି କର୍ମୀମାନଙ୍କୁ ନେଇ ଆପଣ ଆରମ୍ଭ କରିଦିଅନ୍ତୁ। ତାପରେ ଆପଣ ଅଫିସିଆଲ ମାଧ୍ୟମରେ ଯେମିତି ଆରମ୍ଭ କରିବା କଥା ସେମିତି କରିବେ। ଆମେ ଦେଖୁଛୁ, ଗୋଟିଏ ପଞ୍ଚାୟତରେ ଯେତେବେଳେ ଶିଶୁ ଖାଦ୍ୟ ବଣ୍ଟନ କରାଯାଉଛି, ସେଟା କେତେ ଅସୁବିଧା ହେଉଛି। ଆଉ ନିଶ୍ଚିତ ରୂପେ ତାକୁ ବି ଆମେ କିଛି କିଛି ଦୂର କରିକି ଆମେ ଆହୁରି ଆଗକୁ ସମାଧାନର ରାସ୍ତା ବାହାର କରିଛୁ। ପ୍ରତ୍ୟେକ ପଞ୍ଚାୟତରେ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ମେଗା ବଜେଟର ପ୍ରୋଜେକ୍ଟ। ଆମେ ଜିଲ୍ଲାକୁ ଦେବୁ, ଜିଲ୍ଲା ବ୍ଲକକୁ ଦେବ, ବ୍ଲକ ଜିପିସି କି ଦେବ, ଜିପିସି କେମିତି ଭାବରେ ବଣ୍ଟନ କରିବ, ଆଉ ସମସ୍ତ ଡାଇରେକ୍ଟର ଜୋନାଲ ମାନେ ନିଶ୍ଚିତ ରୂପେ ଜାଣିବା ଦରକାର, ସମସ୍ତ ବିସି ମାନେ ଜାଣିବା ଦରକାର, ନିଜ ବ୍ଲକରେ କିପରି ଭାବରେ ଶୃଙ୍ଖଳିତ ପଦ୍ଧତିରେ ଖାଦ୍ୟ ବଣ୍ଟନ କରାଯିବ, ତାହା ବି ଜାଣିବା ଆପଣମାନଙ୍କ ପାଇଁ ଆବଶ୍ୟକ। ଶିଶୁ ଖାଦ୍ୟ ପ୍ରକଳ୍ପ ଧୀରେ ଧୀରେ ଆଗେଇ ଚାଲିଛି। ତାହା ନିଶ୍ଚିତ ରୂପେ ଆମେ ଯେଉଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛୁ, ଶିଶୁ ଖାଦ୍ୟ ପାଇଲଟ ପ୍ରୋଜେକ୍ଟ କ'ଣ? ପାଇଲଟ ପ୍ରୋଜେକ୍ଟ ଗୋଟେ ସାମ୍ପଲ। ବର୍ତ୍ତମାନ ଶିଶୁ ଖାଦ୍ୟ ପ୍ରକଳ୍ପ କିଛି ପଞ୍ଚାୟତରେ, କିଛି ବ୍ଲକରେ ସାମ୍ପଲ କାର୍ଯ୍ୟକ୍ରମ କରିଛି। ନିକଟରେ ଡେଲାଙ୍ଗ ପିପିଲିରେ ବି କରିଥିଲା, ଗତକାଲି ବଡ଼ମ୍ବାରେ କରିଥିଲା। ନିଶ୍ଚିତ ରୂପେ ବହୁତ ବଢ଼ିଆ ଥିଲା ସାମ୍ପଲ ପ୍ରୋଜେକ୍ଟ। ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ବର୍ତ୍ତମାନ ସାଇ ଟ୍ରଷ୍ଟ ଓଡ଼ିଶା ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ବହୁତ କିଛି ସଫଳତା ଜାରି ରଖିଛି। ଯାହା ହଉ, ପ୍ରତ୍ୟେକ ଓଡ଼ିଶାର କାର୍ଯ୍ୟ କରୁଥିବା ଆଉ ଗୋଟିଏ କର୍ମୀ କିପରି ତାର କ୍ୟାରିୟର ଆରମ୍ଭ କରିବ, କିପରି ତାର କମିଶନ ପାଇବ, ଆପଣ ଥରେ ଚିନ୍ତା କରନ୍ତୁ। ଆପଣ କମିଶନ ଆପଣ କାର୍ଯ୍ୟ କରିବା ଦରକାର, ଆପଣ କମିଶନ ଆପଣ ପାଇବେ। ଯଦି ଜିଲ୍ଲା ସ୍ତରୀୟ କିଛି ଅସୁବିଧା ହେଉଛି, ଆମକୁ ଡାଇରେକ୍ଟ କିଛି କୁହନ୍ତୁ। ଆମେ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ଆମେ ପଞ୍ଚାୟତରେ ବଣ୍ଟନ କରିପାରିବୁ, କିଛି ବ୍ଲକରେ ବି ବଣ୍ଟନ କରିପାରିବୁ। ଯଦି ଜିଲ୍ଲା ସ୍ତର ଅସୁବିଧା ନ ହେଉଛି, ତାହେଲେ ଆପଣ ଜିଲ୍ଲା ସ୍ତରୀୟ କରନ୍ତୁ। ଓଡ଼ିଶାର 30 ଗୋଟି ଜିଲ୍ଲା ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଆବେଦନ କରୁଛି, ନିବେଦନ କରୁଛି, ଶିଶୁ ଖାଦ୍ୟ ପ୍ରକଳ୍ପ, ଶିଶୁ ସେବା, କାର୍ତ୍ତିକ ମାସରେ ଶିଶୁ ସେବା, ଏହି ଧର୍ମ ମାସରେ ଯଦି ଆପଣ ଶିଶୁ ସେବା କରିବେ, ତାହେଲେ ଇଏ ସମସ୍ତ ସେବା ଠାରୁ ବି ବହୁତ ଉନ୍ନତ ଆଉ ମହତ୍ଵ ଅଟେ। ଆଉ ଯାହା ହେଉ, ଆପଣମାନଙ୍କର ସହଯୋଗ ଅଛି, ଶିଶୁ ଖାଦ୍ୟ ପ୍ରକଳ୍ପକୁ ଆମେ ଆଗକୁ ଆଗେଇବା। ଆଉ ନିଶ୍ଚିତ ରୂପେ ପାଇଲଟ ପ୍ରୋଜେକ୍ଟ ନିଶ୍ଚିତ ରୂପେ ଆରମ୍ଭ ହେବ। ଆସନ୍ତାକାଲି ଠାରୁ ଆହୁରି ଜୋରରେ ଆଗେଇବ। ପ୍ରତ୍ୟେକ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରିବାକୁ ଆମେ ପ୍ରସ୍ତୁତ ହେଉଛୁ। କିଛି କିଛି ଜିଲ୍ଲାରେ ଆପ୍ଲିକେସନ ଆମ ପାଖକୁ ଆସିଲାଣି। ଦେଖନ୍ତୁ ଭଉଣୀମାନେ, ଦେଖନ୍ତୁ ଭାଇମାନେ, ନିଶ୍ଚିତ ରୂପେ ଆମେ ଯେଉଁଟା ସର୍ବଜନୀନ କରୁଛୁ, ଆମ ବାର୍ତ୍ତାଟା ମାଧ୍ୟମରେ ଆପଣ କିଛି ଫିଲିଙ୍ଗସ୍ ଆଣନ୍ତୁ। ଆମେ ଆପଣଙ୍କୁ କାହିଁ ଏ କଥା କହୁଛୁ? ସାରା ଓଡ଼ିଶାରେ କିଛି ଡିସି, କିଛି ବିସି, କିଛି ମ୍ୟାନେଜିଂ ଟ୍ରଷ୍ଟି ମାନେ ଲଗାତାର ପରିଶ୍ରମ ଜାରି ରଖିଛନ୍ତି। ନିଶ୍ଚିତ ରୂପେ ସଫଳତା ନିମନ୍ତେ ସେମାନେ ଜୋରଦାର ପ୍ରଶଂସନୀୟ କାର୍ଯ୍ୟ କରିଚାଲିଛନ୍ତି। ଗତକାଲି ବଡ଼ମ୍ବାର ଯେଉଁ ଭଳି ଭାବରେ ଶୃଙ୍ଖଳିତ ଭାବରେ ଶିଶୁ ଖାଦ୍ୟ ବଣ୍ଟନ କରାଗଲା, ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ଏକ ଉଦାହରଣ। ପିପିଲିରେ ଯେଉଁ ଭଳି ଭାବରେ ବଣ୍ଟନ କରାଗଲା, ତାହା ବି ଏକ ଉଦାହରଣ। ଡେଲାଙ୍ଗର ବି ଯେଉଁ ଭଳି ଭାବରେ ବଣ୍ଟନ କଲା, ତାହା ବି ଏକ ଉଦାହରଣ। ଆମେ ଏଇ ଜାଗାରେ ବ୍ଲକ ସ୍ତରୀୟ ପାଇଲଟ ପ୍ରୋଜେକ୍ଟ ସଫଳ ହେଇଛି। ନିଶ୍ଚିତ ରୂପେ ଆମେ ଏଇ ପାଇଲଟ ପ୍ରୋଜେକ୍ଟ ଜିଲ୍ଲା ସ୍ତରରେ କରିବାକୁ ଚାହୁଁଛୁ। ତ ନିଶ୍ଚିତ ରୂପେ ଆପଣ ଆରମ୍ଭ କରନ୍ତୁ, ଆପଣ ନିଶ୍ଚିତ ରୂପେ ସଫଳତା ପାଇବେ। ଆପଣ କାହିଁକି ବସନ୍ତି ଘରେ? ଆପଣଙ୍କର କ୍ୟାରିୟର, ଆମେ କ'ଣ ବେବି ଫୁଡ ଦଉନୁ ନା ଆମେ କମିଶନ ଦଉନୁ? ଯେତେବେଳେ ଆମେ କମିଶନ ଆଉ ବେବି ଫୁଡ ଧରି ବାହାରୁଛୁ, ଆପଣମାନେ କାହିଁକି ଅଚିନ୍ତାରେ ଆପଣମାନେ ଘରେ ବସନ୍ତି। ଯେଉଁ ଶିଶୁଟିକୁ ଆପଣ ସଂଗ୍ରହ କରିଥିଲେ, ସେଇ ଶିଶୁର ଉତ୍ତରାଦାୟୀ ଆପଣ ଅଟନ୍ତି, କୌଣସି ପ୍ରକାର ପ୍ରଶାସନ ଅଧିକାରୀ ନୁହନ୍ତି। ଯିଏ ଯେଉଁ ଶିଶୁକୁ ଟିକୁ କଥା ଦେଇଥିଲେ ମାଆକୁ, କଥା ଦେଇଥିଲେ ଶିଶୁକୁ, ଯଦି ଶିଶୁ ଖାଦ୍ୟ ଆପଣ ନ ବାଣ୍ଟିବେ, ତାହେଲେ ଆମର ସଂସ୍ଥା, ଆମର ନିଜର ବ୍ୟକ୍ତିଗତ ସ୍ୱାଭିମାନ ନଷ୍ଟ ହେବ। ସେଥିପାଇଁ ସାଇ ଟ୍ରଷ୍ଟ ଓଡ଼ିଶା ସମସ୍ତଙ୍କୁ କହୁଛି ଯେ ଆମେ ସମସ୍ତେ କ୍ୟାରିୟର ଆରମ୍ଭ କରିବା ସହିତ ଯଦି ଗୋଟେ ଥର ଆରମ୍ଭ କରିଦେଲେ ଆଉ 3 ବର୍ଷ ନୁହଁ, 5 ବର୍ଷ ପର୍ଯ୍ୟନ୍ତ ଆମେ ମାଡ଼ି ଚାଲିବା। ଶିଶୁ ଖାଦ୍ୟ ମହଜୁଦ ଅଛି ଆମ ପାଖରେ, ଆପଣମାନେ ନିଅନ୍ତୁ, ଖାଦ୍ୟ ନିଅନ୍ତୁ, କମିଶନ ନିଅନ୍ତୁ ଏବଂ ପ୍ରୋଗ୍ରାମ ଆରମ୍ଭ କରି ଆପଣ ଖାଦ୍ୟ ବାଣ୍ଟନ୍ତୁ। ଯଦି କୌଣସି ପ୍ରୋଗ୍ରାମ ଆରମ୍ଭ କରିବାକୁ ଆପଣଙ୍କର ପଇସା ଦରକାର, ତାହା ବି ଆମେ ସପୋର୍ଟ କରିବୁ। ଯଦି ଆମେ ପ୍ରୋଗ୍ରାମ ଆରମ୍ଭ କରିବାକୁ ପଇସା ନାହିଁ ଆପଣଙ୍କ ପାଖରେ, ତାହା ବି ଆମେ କହୁଛୁ, ଆପଣ ସାଧା ସିଧା ଭାବରେ ଆମେ ଶିଶୁର ବଣ୍ଟନ ଦରକାର ଆପଣଙ୍କ ଅଫିସରେ, ଆପଣଙ୍କ ପଞ୍ଚାୟତରେ, ଆଉ ସମସ୍ତେ ଜାଣିବେ। କିଛି ସାଧା ଭାବରେ, କିଛି ଖର୍ଚ୍ଚର ଆବଶ୍ୟକତା ନାହିଁ। 17 ମାସ ହେଲା ଆପଣ ପରିଶ୍ରମ କଲେଣି, 17 ମାସ ହେଲା ଆପଣ ଖର୍ଚ୍ଚ କରି ଚାଲିଛନ୍ତି, ଆଉ କ'ଣ ଖର୍ଚ୍ଚ କରିବେ? ତେଣୁ ଯାହା ହଉ, ଆମେ ଆପଣମାନେ ଆରମ୍ଭ କରନ୍ତୁ, ମୁଁ ଆପଣଙ୍କ ପାଇଁ ଅଛି। କିଛି ସିମ୍ପଲ ଭାବରେ, ସାଧା ସିଧା ଭାବରେ ଆପଣ ଯଦି ଦୁଇ ତିନୋଟି ଟେବୁଲ ପକାଇ ବଣ୍ଟନ କାର୍ଯ୍ୟ ଶୃଙ୍ଖଳିତ ଭାବରେ କରିଦେବେ, ତଥାପି ସାଇ ଟ୍ରଷ୍ଟ ଓଡ଼ିଶା ରାଜି ଅଛି। କିଛି 2 ଦିନ ତଳେ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ଆସିଥିଲି, କହିଥିଲି କିଛି ଆପ୍ଲିକେସନ ଫର୍ମାଟ ଆପଣଙ୍କୁ ପକାଇବାକୁ ପାଇଲଟ ପ୍ରୋଜେକ୍ଟ ପାଇଁ। କାହିଁ କେତେଟା ପ୍ରୋଜେକ୍ଟ ଆସିଲା? ଓଡ଼ିଶାରେ 7000 ଜିପି, 6794 ବା ସମଥିଙ୍ଗ ଜିପି। ତ କାହିଁ କେତେଟା ଆସିଲା ଆମର ଆପ୍ଲିକେସନ? ଆପଣମାନେ ଯେତେବେଳେ ଆମେ ଆରମ୍ଭ କରିବାକୁ ଗଲୁଣି, ଆପଣମାନେ କାହିଁକି ନୀରବ ଦ୍ରଷ୍ଟା? କ'ଣ ପାଇଁ? ଆମ ପାଖରେ ଶିଶୁ ଖାଦ୍ୟ ନାହିଁ? ଆରେ, ଆପଣଙ୍କର ସଂସ୍ଥା ସାଇ ଟ୍ରଷ୍ଟ ଓଡ଼ିଶା, ଆପଣଙ୍କର ସିଏମଡି ମୁଁ ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ସହିତ ମୁଁ କମିଶନ ଆପଣଙ୍କୁ ଦେବାକୁ ମୁଁ ସ୍ଥିର କରିଛି। ନିଶ୍ଚିତ ରୂପେ ମୁଁ ଆପଣଙ୍କ ପାଇଁ ଲଢ଼େଇ, ମୋର ଯେଉଁ ସଂଗ୍ରାମ ଜାରି ରଖିଛି, ମୁଁ ଆପଣମାନଙ୍କର ସଫଳତା ପାଇଁ, ଶିଶୁମାନଙ୍କର ସଫଳତା ପାଇଁ, ଆଉ ସାଇ ଟ୍ରଷ୍ଟ ଓଡ଼ିଶା ଯେଉଁ ପ୍ରତିଶ୍ରୁତି ସମାଜକୁ ଦେଇଥିଲା, ନିଶ୍ଚିତ ଆମେ ତାକୁ ସମାଧାନ କରିବା। ସବୁ ପ୍ରତିଦିନ ତ ପ୍ରୋଗ୍ରାମ ଅଛି। ଆଜି କାଲି ପ୍ରୋଗ୍ରାମ ବନ୍ଦ ଅଛି ଦୀପାବଳି ସକାଶେ। କିଛି ମ୍ୟାନେଜିଂ ଟ୍ରଷ୍ଟି ନିଜର ଘରକୁ ଯାଇଛନ୍ତି, କିଏ କୋଉଠିକି ଯାଇଛନ୍ତି। ତେଣୁ ଆମେ ଏଇ 2 ଦିନ କାର୍ଯ୍ୟକ୍ରମକୁ ବନ୍ଦ ରଖିଛୁ। ପୁନଶ୍ଚ ଗୋଟେ ଦିନ ପରେ କାର୍ଯ୍ୟକ୍ରମ ପୁଣି ଜାରି ରଖିବୁ। ତେଣୁ ନିଶ୍ଚିତ ରୂପେ ସମସ୍ତଙ୍କୁ ଆମେ ସାଇ ଟ୍ରଷ୍ଟ ଓଡ଼ିଶାର ତରଫରୁ ସଫଳତା ନିମନ୍ତେ ସମସ୍ତଙ୍କୁ ଅଭିନନ୍ଦନ। ଦୀପାବଳିର ଶୁଭ ଦିନରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ରୂପେ ଏହି ଆଲୋକର ପର୍ବ ଦୀପାବଳି ଆପଣଙ୍କ ପାଇଁ ଆଲୋକମୟ ହେଉ। ନିଶ୍ଚିତ ରୂପେ ଆମେ ଆପଣମାନଙ୍କୁ ନିଶ୍ଚିତ ରୂପେ ଶିଶୁ ଖାଦ୍ୟର ସଫଳତା, ଏହି ପ୍ରୋଜେକ୍ଟର ସଫଳତା ନିଶ୍ଚିତ ରୂପେ ଆଗାମୀ ଦିନରେ ଆପଣଙ୍କର ଏକ ଉନ୍ନତ କ୍ୟାରିୟର ସୃଷ୍ଟି କରିବ। ନିଶ୍ଚିତ ଆମେ ଚେଷ୍ଟା କରୁଛୁ ସମସ୍ତେ। ଆପଣମାନେ ନିଶ୍ଚିତ ଖୁସିରେ ରୁହନ୍ତୁ। ଆଲୋକର ବର୍ଷକୁ ନିଶ୍ଚିତ ରୂପେ ପାଳନ କରନ୍ତୁ। ବାଣ ପରିବର୍ତ୍ତେ ଦୀପଟିଏ ଜାଳନ୍ତୁ, ବହୁତ ଭଲ ହେବ। ତେଣୁ ଆମେ ଓଡ଼ିଶାର ସମସ୍ତେ ଶିଶୁ ଖାଦ୍ୟ ପ୍ରକଳ୍ପର ସଫଳତା ପାଇଁ ଗୋଟିଏ ଗୋଟିଏ ଦୀପ ଆଜି ଦାନ କରନ୍ତୁ। ନିଶ୍ଚିତ ରୂପେ ସାଇବାବାଙ୍କ ସମର୍ପଣ କରନ୍ତୁ। ପ୍ରତ୍ୟେକ ଅଫିସ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ପ୍ରତିନିଧି ଆଉ ପ୍ରତ୍ୟେକ ସମସ୍ତେ ଗୋଟିଏ ଦୀପ ଆଜି ସମର୍ପଣ କରନ୍ତୁ ସଦ୍ଗୁରୁ ସାଇବାବାଙ୍କ ପାଇଁ ଆଉ ଜଗନ୍ନାଥଙ୍କ ପାଇଁ। ନିଶ୍ଚିତ ରୂପେ ଆପଣମାନେ ନିଶ୍ଚିତ ସଫଳତା ହେବା ସାଙ୍ଗକୁ ଆମ ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ଆଗାମୀ ଦିନରେ ଉନ୍ନତ ପ୍ରଦର୍ଶନ କରିବ ଶିଶୁ ଖାଦ୍ୟ ପ୍ରକଳ୍ପରେ। ଏହା ଚିରନ୍ତନ ସତ୍ୟ। ସାଇ ଟ୍ରଷ୍ଟ ଓଡ଼ିଶା ସମସ୍ତଙ୍କ ପାଇଁ ଅଛି। ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ଜଣେ ଆସିଷ୍ଟାଣ୍ଟ ଭଉଣୀକି ଯେତିକି ଅଧିକାର ମିଳୁଛି, ସିକିମ୍ ସେତିକି ଅଧିକାର ମିଳୁଛି। ବେବି ସର୍ଭେ କରିକି ଆପଣମାନେ ଦେଇଛନ୍ତି, ଆପଣମାନଙ୍କର ସ୍ୱାଭିମାନ ନଷ୍ଟ ହେଇଛି। ତେଣୁ ଆପଣମାନେ ସ୍ୱାଭିମାନ ଫେରି ପାଇବା ନିମନ୍ତେ, ଆପଣଙ୍କର କ୍ୟାରିୟର ଗଢ଼ିବା ନିମନ୍ତେ ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଆପଣାନ୍ତୁ। ଯାହା ପ୍ରତିଶ୍ରୁତି ଶିଶୁମାନଙ୍କୁ, ମାଆମାନଙ୍କୁ ଦେଇଥିଲେ, ତାହା କାର୍ଯ୍ୟରେ ପରିଣତ କରନ୍ତୁ। ହଉ, ହୁଏତ କଷ୍ଟ ଟିକେ ଲାଗିପାରେ, କିନ୍ତୁ କ୍ୟାରିୟର ଆପଣଙ୍କର ହେଇଯିବ। ପ୍ରତ୍ୟେକ ମାସରେ ଆପଣ ସେ ବେବି ଆରମ୍ଭ କରିବେ। ତ ନିଶ୍ଚିତ ରୂପେ ମୁଁ ଆପଣଙ୍କ ପାଇଁ ଯେତେ ଯାହା ପରିଶ୍ରମ ପଡ଼ିଲେ ବି ମୁଁ କରିବାକୁ ପ୍ରସ୍ତୁତ ଅଛି। ତେଣୁ ନିଶ୍ଚିତ ରୂପେ କରିବା। ଆମ ସାଇ ଟ୍ରଷ୍ଟ ଓଡ଼ିଶା ଗୋଟେ ପରିବାର। ଏହି ପରିବାରରେ ଆମେ 21,000 କର୍ମୀ ଜଡ଼ିତ ଅଛେ। ତେଣୁ ଏଥିରେ ଭୟ କାହିଁକି? ନିଶ୍ଚିତ ରୂପେ ଆସନ୍ତୁ ନା, ଏହି ଦିନରେ ଆମେ ସଂକଳ୍ପ ନେବା। ଏହି କାର୍ତ୍ତିକ ମାସରେ ନିଶ୍ଚିତ ରୂପେ ଆପଣ ପ୍ରକଳ୍ପ ଆରମ୍ଭ କରନ୍ତୁ। କାର୍ତ୍ତିକ ମାସରେ ଶିଶୁ ସେବା ଆପଣଙ୍କ ଏକ ଉନ୍ନତ ସେବା ଅଟେ, ମହାନ ସେବା ଅଟେ, ଭଗବାନଙ୍କ ସେବା ଅଟେ। ନିଶ୍ଚିତ ରୂପେ ଫଳପ୍ରଦ ହେବ ଆମର ଶିଶୁ ଖାଦ୍ୟ ପ୍ରକଳ୍ପ। ସାରା ଓଡ଼ିଶାରେ କିପରି ଭାବରେ ଶୃଙ୍ଖଳିତ ଭାବରେ ବଣ୍ଟାଯିବ, ସେଥିପାଇଁ ଆମେ ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତ ମ୍ୟାନେଜିଂ ଟ୍ରଷ୍ଟିମାନେ ମିଶି ଏକତ୍ରିତ ଭାବରେ, ନିରବଚ୍ଛିନ୍ନ ଭାବରେ, ଦିନ ରାତି କିଛି ଖାଦ୍ୟ ନକରି ଆମେ କାର୍ଯ୍ୟ ଆରମ୍ଭ କରିଛୁ। ତ ଆପଣମାନଙ୍କର ସହଯୋଗ ଆମକୁ ଅପେକ୍ଷା କଲୁ। ନିଶ୍ଚିତ ରୂପେ ଆପଣ ଆପ୍ଲିକେସନ ଦିଅନ୍ତୁ। ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ବ୍ଲକରେ, ଆପଣଙ୍କର ପଞ୍ଚାୟତରେ ବି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ଆମେ କରିବୁ। ପାଇଲଟ ମାଧ୍ୟମରେ ଆମେ ନିଶ୍ଚିତ ପ୍ରୋଜେକ୍ଟ ଆରମ୍ଭ କରିବୁ।
ନିଶ୍ଚିତ ରୂପେ ଅପେକ୍ଷାରେ ରହିଲି। ପ୍ରତିଦିନ ବାର୍ତ୍ତା ପ୍ରସଙ୍ଗକୁ ମୁଁ ପୁଣି ଆସିବି ନିଶ୍ଚିତ ରୂପେ। ଯାହା କିଛି ଘଟିଲା, ଯାହା କିଛି ମୋର ସମସ୍ତ ପ୍ରତିନିଧିମାନଙ୍କୁ, କାରଣ ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତ ମେମ୍ବର ଅଛନ୍ତି, ମୁଁ ଯାହା କିଛି ଘଟିଲା ସର୍ବଜନୀନ କରିବାକୁ ଚାହୁଁଛି। ଆପଣମାନେ ଯାହା କିଛି ଆପଣ କହିବେ ତ ନିଶ୍ଚିତ ମୋତେ ସହଯୋଗ କରନ୍ତୁ। ମୁଁ ନିଶ୍ଚିତ ରୂପେ ସଫଳତା ଆପଣଙ୍କୁ ଆଣିଦେବି। ସବୁ ସମୟରେ ମୁଁ ଅଛି ଆପଣଙ୍କ ପାଇଁ। ଶିଶୁ ଖାଦ୍ୟ ପ୍ରକଳ୍ପ ଆରମ୍ଭ ହେଲା, ତେଣୁକରି ଆପଣମାନଙ୍କ ସଫଳତା ଆସିଗଲା। ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଏହି ଶୁଭ ଦିନର ଶୁଭ ପରିଶ୍ରମ ଅବସରରେ ସମସ୍ତଙ୍କୁ ଶୁଭକାମନା କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।